ଜଳଜୀବନ ମିଶନ କାର୍ଯ୍ୟକ୍ରମ ରାଜ୍ୟରେ ଠିକ୍ ଢଙ୍ଗରେ ଚାଲିଛି। ରାଜ୍ୟ ସରକାର 2024 ସୁଦ୍ଧା ସବୁ ଘରକୁ ବିଶୁଦ୍ଧ ଜଳ ଯୋଗାଣ କରିବାକୁ ଟାର୍ଗେଟ ରଖିଛନ୍ତି। ସେହିଭଳି ମହାନଦୀ ଅବବାହିକାରେ 30ଟି ପ୍ରକଳ୍ପ କାମ ରାଜ୍ୟ ସରକାର କରୁଛନ୍ତି। ତାହା ଭିତରୁ ଅଧାରୁ ଅଧିକ ପ୍ରକଳ୍ପ କାମ ଶେଷ ହୋଇସାରିଛି। ଏଥିସହିତ ମହାନଦୀ ଜଳ ବିବାଦ ନେଇ ଆଇନଗତ ଲଢ଼େଇ ଜାରି ରହିଛି ବୋଲି ଜଳସମ୍ପଦ ମନ୍ତ୍ରୀ କହିଛନ୍ତି।
ଆଠଟା ଯେଉଁ ଗତ ଫାଇନାନ୍ସିଆଲ ଇୟର ଯାଇଛି, ଆମେ ଆଠଟା ଟେକଅପ୍ କଲା ପରେ ଆଉ ଅନେକ ଗୁଡ଼ାଏ ପାଇଁ ମଧ୍ୟ ତା'ର ଇଏ ପ୍ରସ୍ତୁତି ସରିଛି, ଗୁଡ଼ା ଟେଣ୍ଡର ଫେଣ୍ଡର ପ୍ରୋସେସ୍ ଆରମ୍ଭ ହେବ। ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଗୁଡ଼ା କଲେ ଆମେ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ପାଇବା ଯେ ନଦୀ ଶଯ୍ୟା ଭିତରେ ଯେଉଁ ଜଳ ସଂରକ୍ଷଣ କରିବା, ତା ଦ୍ୱାରା ଜଳ ସଂରକ୍ଷଣ ହେବା ସହିତ ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ହେବ। ଉପର ମୁଣ୍ଡରେ ଯେତେବେଳେ ଅନେକ ଗୁଡ଼ିଏ ବ୍ୟାରେଜ ହେଇଛି, ଯେଉଁଥିପାଇଁ ଆମେ ବିଚାରାଧୀନ ଅଛେ ବର୍ତ୍ତମାନ ଦୁଇଟି ଷ୍ଟେଟ୍ର ଇଣ୍ଟରେଷ୍ଟ କୋର୍ଟରେ, ସେଇଥିପାଇଁ ତ ପାଣି ଆସିବ ନାହିଁ ନନ୍ ମନସୁନ୍ ପିରିୟଡ଼।